ଆଜିଠୁ ବଦଳିବ ପାଗ। ଶୀତରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଗତ 24 ଘଣ୍ଟା ମଧ୍ୟରେ 7 ସହରର ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ ହୋଇଛି। ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 11.4 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ରାଜଧାନୀରେ ସକାଳୁ ସକାଳୁ ହାଲୁକା ଶୀତ ଅନୁଭୂତ ହୋଇଥିଲା। ଭୁବନେଶ୍ୱରରେ 19.4 ଏବଂ କଟକରେ ତାପମାତ୍ରା 20 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆଗୁଆ ଆକଳନ କରିଛି ପାଣିପାଗ ବିଭାଗ।
ପାଗରେ ବିଶେଷ ପରିବର୍ତ୍ତନ ହେବନି। ଖାସ କରି ଯଦି ଦେଖିବା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହୁଛି। ମାଲକାନଗିରି, କୋରାପୁଟ, ଯେଉଁ ବଙ୍ଗୋପସାଗରରୁ ଆସୁଥିବା ପୂର୍ବ ଦିଗରୁ ବାୟୁ ପ୍ରବାହିତ ହେବ, ଯେଉଁଟାକି ଆମର ତରଙ୍ଗାୟିତ ପୂର୍ବାଳୀ ବାୟୁ ପ୍ରଭାବରେ କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ତାପମାତ୍ରା ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ସର୍ବନିମ୍ନ ତାପମାତ୍ରା ଯେଉଁ ଓଡ଼ିଶାରେ ଆମର କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାଠାରେ 11.4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି ଆମର କୋରାପୁଟଠାରେ ମଧ୍ୟ 11.6, ସୁନ୍ଦରଗଡ଼ ଜିଲ୍ଲାର କିରେଇଠାରେ 11.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ଛଡ଼ା ଦାରିଙ୍ଗବାଡ଼ି ଏବଂ ଫୁଲବାଣୀ ଏ ଦୁଇ ସ୍ଥାନରେ ଆମର ମଧ୍ୟ 13.5 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ପ୍ରାୟ ଯଦି ଦେଖିବା, କେତେକ ସ୍ଥାନରେ 15 ଡିଗ୍ରୀ ତଳେ ରେକର୍ଡ଼ କରାଯାଇଛି, ଯେମିତି ସୋନପୁରରେ 14.6, ତାପରେ ଆମର ଭବାନୀପାଟଣାରେ 14.8, ଏହିପରି ଅଞ୍ଚଳରେ। କିନ୍ତୁ ବର୍ତ୍ତମାନ ଯେହେତୁ ପୂର୍ବାଳୀ ବାୟୁର ପ୍ରଭାବ ରହିବ, ଧୀରେ ଧୀରେ ଏଇ ଯେଉଁ ରାତ୍ରି ତାପମାତ୍ରା ବର୍ତ୍ତମାନ କମ୍ ଥିଲା 15 ଡିଗ୍ରୀ ତଳେ, ସେ ଆହୁରି ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ହେବ। ଅର୍ଥାତ୍ ଯେଉଁ ଶୀତର ପ୍ରକୋପ ଥିଲା, ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ସାମାନ୍ୟ କମ୍ ରହିବ ବୋଲି ଅନୁମାନ କରାଯାଉଛି। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆମେ ଯେଉଁ ଅନୁମାନ କରାଯାଉଛି ପୂର୍ବାଳୁ ବାୟୁ ରହୁଛି, ତେଣୁ ଗତକାଲି ତୁଳନାରେ ଆଜି ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ଜାଗାରେ ଝାରସୁଗୁଡ଼ା ହେଲା, ସମ୍ବଲପୁର, ଏସବୁ ଅଞ୍ଚଳରେ ଯେଉଁଟା ତାପମାତ୍ରା 15 ଡିଗ୍ରୀ ତଳେ ରହୁଥିଲା, ଆଜି ସାମାନ୍ୟ ତାପମାତ୍ରା ବୃଦ୍ଧି ହୋଇଛି। ଆଗାମୀ 2ରୁ 3 ଦିନ ଯାଏଁ ଆହୁରି ତାପମାତ୍ରା ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି।